ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାଣ ଧାନ କେଉଁ ମାସରେ ଖିଆଯାଏ, କେଉଁ ମାସରେ ଖିଆଯାଏ ନାହିଁ ଏବଂ କେଉଁ ତିଥିରେ ଖିଆଯାଏ ଏବଂ କେଉଁ ତିଥିରେ ଖିଆଯାଏ ନାହିଁ ଏବଂ କେଉଁ ବାରରେ ମଧ୍ୟ ଏହାକୁ ଖିଆଯାଏ। ଏଇସବୁ ଯେଉଁ ନିୟମ ଗୁଡ଼ିକ ରହିଛି ବା ବାରଣ ରହିଛି ମାଣ ଧାନର, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିକଟରେ ଏବେ ମାଣବସା ଶେଷ ହୋଇଛି। ଆମର ମାଣରେ ଲାଗି ହୋଇଥିବା ଧାନ ଏବଂ ଧାନ ମେଣ୍ଟିକୁ ଆମେ ମାଣହାଣ୍ଡିରେ ସାଇତି କରି ରଖିଛେ। କିନ୍ତୁ କିଛି ଲୋକ ଜାଣିପାରନ୍ତି ନାହିଁ, ସେମାନେ ଏଇ ଭୁଲ କରି ବସନ୍ତି ଯେ ମାଣରେ ବ୍ୟବହାର ହୋଇଥିବା ଯେଉଁ ଧାନ ମେଣ୍ଟି ତାକୁ ସଙ୍ଗେ ସଙ୍ଗେ ପାଣିରେ ବିସର୍ଜନ କରିଦିଅନ୍ତି। ମାଣ ଶେଷ ଉଠା ପାଳିରେ ସେମାନେ ଏହାକୁ ରଖନ୍ତି ପାଣିରେ, ଯେପରିକି ଫୁଲ ପତ୍ର ପକାନ୍ତି, ସେ ତା ସହିତ ମଧ୍ୟ ଧାନ ମେଣ୍ଟିକୁ ସେମାନେ ବିସର୍ଜନ କରିଦିଅନ୍ତି। କିନ୍ତୁ ଏହା କରିବା ଉଚିତ ନୁହେଁ। ଏହା ମାଣରେ ବା ଏଇ ମାଣ ଓଷା ମେଣ୍ଟିରେ ଧାନରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, କାହିଁକିନା ତାଙ୍କରି ପୂଜାରେ ହିଁ ଏହି ଜିନିଷ ପ୍ରଥମ କରି ନୂଆ ଧାନ ଆସିକି ବ୍ୟବହାର ହୋଇଥାଏ। ତେଣୁ ନୂଆ ଧାନ ଘରକୁ ଆସିଛି ମାନେ ଲକ୍ଷ୍ମୀଙ୍କର ସେଇଥିରେ ବାସ ହୋଇଥାଏ ଏବଂ ଲକ୍ଷ୍ମୀ ଘରକୁ ଆସିଥାନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ପାଣିରେ ବିସର୍ଜନ କରିଦେବା ଉଚିତ ନୁହେଁ। ତେଣୁ ତାହାକୁ ସାଇତି କରିକି ରଖିବେ। ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆପଣ ଠାକୁର ଘରେ ଯଦି ଛାତ ଘରେ ଆପଣ ଗୋଟିଏ ରେଲିଂ ରଖିଥିବେ, ଯେଉଁଥିରେ କି ଏଇ ମାଣମେଣ୍ଟିଟି ଓହଳେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ ଠାକୁର ଘର। ତା ସହିତ ଆପଣ ଯଦି ଚାଳ ଘର ବା ଆଜବେଷ୍ଟ ଘର, ତାହେଲେ କାନ୍ଥରେ ଗୋଟିଏ କଣ୍ଟା ବାଡ଼େଇକି ଏଇ ଧାନର ମେଣ୍ଟିକୁ ଲଟକେଇ ଦିଅନ୍ତୁ, କିମ୍ବା ଯେଉଁ ମୁଖ୍ୟ ଦ୍ୱାର ଆପଣଙ୍କର ଯେଉଁ ଠାକୁର ଘରରେ ପଶିବା ପାଇଁ ଯେଉଁ ଦ୍ୱାର, ସେଇ ଦ୍ୱାରରେ ଯଦି ଆପଣ ସାଇଜ୍ କରିକି ତା ଉପରେ କଣ୍ଟାଟିଏ ମାରିକି ଧାନ ମେଣ୍ଟି ଟିକେ ଓହଳେଇବେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଯେତେବେଳେ ଏଇ ଧାନ ରହି ରହି ନଷ୍ଟ ହୋଇଯିବ, ସେତେବେଳେ ଆପଣ ପାଣିରେ ବିସର୍ଜନ କରିଦେବେ। କିନ୍ତୁ ସାଙ୍ଗେ ସାଙ୍ଗେ ମାଣରୁ ଉଠିଥିବା ବେଳେ ତାଙ୍କୁ ନେଇକି ବିସର୍ଜନ କରିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ମାଣ ଧାନ କେଉଁ ମାସରେ ଖାଇବା। ପ୍ରଥମେ ଆମେ ଜାଣିବା କେଉଁ ମାସରେ ଆମେ ମାଣ ଧାନ ଖାଇବା ନାହିଁ। ମାର୍ଗଶିର ମାସ ମାଙ୍କର ମାସ, ପୂଜା ମାସ, ତେଣୁ ସେ ମାସରେ ମାଣ ଧାନ ଖିଆଯାଏ ନାହିଁ। ପୌଷ ମାସ, ମାଘ ମାସ, ଜ୍ୟେଷ୍ଠ ମାସ, ଶ୍ରାବଣ ମାସ ଓ ଚୈତ୍ର ମାସ, ଏହି ମାସମାନଙ୍କରେ ଆପଣ ମାଣ ଧାନ ଖାଇବେ ନାହିଁ। ଆଉ ମଧ୍ୟ ମଳ ମାସ, ମଳ ମାସରେ ମଧ୍ୟ ମାଣ ଧାନ ଖିଆଯାଏ ନାହିଁ। ଚତୁର୍ମାସିଆ ଗୁରୁବାର, ଚତୁର୍ମାସିଆ ଗୁରୁବାର ଯେଉଁମାନଙ୍କ ଘରେ ଥାଏ, ସମସ୍ତଙ୍କ ଘରେ ନଥାଏ, କିଛି ଲୋକଙ୍କ ଘରେ ଥାଏ ଚତୁର୍ମାସିଆ ଗୁରୁବାର, ସେମାନେ ପାଳନ କରନ୍ତି। ତେଣୁ ସେ 4 ମାସ ଯାକ ଆପଣ କରୁଥିଲେ ଖାଇବେ ନାହିଁ। ଏବେ ଜାଣିବା ଆମେ କେଉଁ ମାସମାନଙ୍କରେ ମାଣଧାନ ଖାଇପାରିବା। ଫାଲ୍ଗୁନ ମାସ, ବୈଶାଖ ମାସ, ଆଷାଢ଼ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ ଏବଂ କାର୍ତ୍ତିକ ମାସ, ଏହି ମାସ ଗୁଡ଼ିକରେ ଆପଣ ମାଣ ଧାନ ଖାଇପାରିବେ। କେଉଁ ତିଥିରେ ମାଣ ଧାନ ଖିଆଯାଏ ନାହିଁ? ଅମାବାସ୍ୟା ତିଥି, ସଂକ୍ରାନ୍ତି, ମାସନ୍ତ ଏବଂ ଗୁରୁବାର, ଏହି ତିଥିମାନଙ୍କରେ ଆପଣ ମାଣଧାନ ଖାଇବେ ନାହିଁ। କେଉଁ ତିଥିରେ ଆପଣ ବା ଭଲ ଦିନରେ ଦେଖିକରି ଆପଣ ମାଣ ଧାନ ଖାଇପାରିବେ? ଫାଲ୍ଗୁନ ଦଶମୀ ବା ଫଗୁ ଦଶମୀରେ ଖାଇପାରିବେ। ବୈଶାଖ ମାସରେ ଅକ୍ଷୟ ତୃତୀୟା ଦିନ ମଧ୍ୟ, ଶୁକ୍ଳପକ୍ଷ ତୃତୀୟା ଏବଂ ଅକ୍ଷୟ ତୃତୀୟା ଦିନ ଆପଣ ମାଣଧାନ ଖାଇପାରିବେ। ଆଷାଢ଼ ଶୁକ୍ଳ ଦଶମୀ ବା ବାହୁଡ଼ା ଯାତ୍ରା, ଏହି ମାସ, ଏହି ଦିନମାନଙ୍କରେ ଆପଣ ମାଣଧାନ ଖାଇପାରିବେ। ପ୍ରଥମ କରି ଆପଣ ଗୋଟିଏ ଭଲ ଦିନରେ ମାଣଧାନ ଖାଇଦେଲା ପରେ ଆପଣ ତାପରେ ଅଲଗା ଆପଣ ବାର ଦେଖିକି ବା ତିଥି ଦେଖିକିରି ଅଲଗା ମାସରେ ଆପଣ ଖାଇପାରିବେ। ଯେଉଁ ମାସ ଗୁଡ଼ିକ ଉପରେ ମୁଁ ଆପଣମାନଙ୍କୁ କହିଲି ଯେ ଏଇ ମାସମାନଙ୍କରେ ଆପଣ ମାଣ ଧାନ ଖାଇପାରିବେ, ଆପଣ ଭଲ ବାର ଦେଖିକିରି ଖାଇନେବେ। କିନ୍ତୁ ଆପଣଙ୍କର ଗୋଟିଏ ଭଲ ଦିନରେ ପ୍ରଥମ ମାଣ ଧାନ ଖାଇବାଟି ଆରମ୍ଭ କରିବେ। ବିଶେଷତଃ ଲୋକ ଆମର ଶ୍ରୀଗୁଣ୍ଡିଚା ରଥାରୂଢ଼ ଥିଲାବେଳେ, ଠାକୁର ଯେତେବେଳେ ବଡ଼ ଠାକୁର ରଥାରୂଢ଼ ଥିବେ, ସେହି ସମୟରେ ସେମାନେ ମାଣ ଧାନ ଖାଇବା ଆରମ୍ଭ କରିଥାନ୍ତି। ଶ୍ରୀଗୁଣ୍ଡିଚା ଯିବା ପରେ ଆପଣଙ୍କର ବାର ଦେଖିକିରି ବି ମଧ୍ୟ ମାଣ ଧାନ ଖିଆଯାଇଥାଏ। ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଠାକୁର ରଥରେ ରହିଥାନ୍ତି। ସେହି ସମୟରେ ବହୁତ ଭଲ ସମୟ, ସମସ୍ତେ ପ୍ରାୟ ଲୋକ ସେହି ସମୟରେ ମାଣ ଧାନ ଖାଇବା ଆରମ୍ଭ କରିଥାନ୍ତି। ରଥରେ ଠାକୁର ବିଜେ କଲା ପରେ ଆପଣ ସେଇ ବାହୁଡ଼ା ଭିତରେ ଆପଣ ଦେଖିଦେବେ ଭଲ ବାର, ଯେ ଗୁରୁବାରକୁ ଛାଡ଼ିକି, ଶନିବାରକୁ ଛାଡ଼ିକି, ମଙ୍ଗଳବାରକୁ ଛାଡ଼ିକିରି ଅଲଗା ବାର ଗୁଡ଼ିକରେ ଆପଣ ମାଣ ଧାନ ଖାଇଦିଅନ୍ତୁ। ଗୋଟିଏ ଥର ଆପଣ ଭଲ ଦିନରେ ମାଣ ଧାନ ଖାଇସାରିଲା ପରେ ଆପଣ ତାପରେ ଏହାକୁ ଯେକୌଣସି ମାସରେ, ଯେକୌଣସି ମାସ ବୋଲି ଯେଉଁ ମାସ ଗୁଡ଼ିକରେ ରହିଛି ଆମର ଖାଇବା ପାଇଁ, ସେଇ ମାସରେ ଆପଣ ଏହାକୁ ବାର ଦେଖିକିରି ଖାଇନେବେ। ମାଣ ଧାନକୁ ଗୋଟିଏ ଥର ଖିଆଯାଏ ନାହିଁ କି 3 ଥର ଖିଆଯାଏ ନାହିଁ। ଏହାକୁ ଆପଣ 2 କିମ୍ବା 4 ଥର କରିକିରି ଖାଇବେ। ଆପଣଙ୍କର ଯେଉଁ ମାଣ ଧାନ ରହିଛି, ଚାଉଳ କରିନେବେ, ତାକୁ କୁଟିକିରି ଚାଉଳ କରିନେବେ। ସେଇଥିରେ ଆପଣ କ୍ଷୀରି, ଖେଚଡ଼ି ବା ପିଠା କରିକିରି ଆପଣ ମାଣ ଧାନକୁ ଖାଇପାରିବେ। ଏବେ ଆମେ ଜାଣିବା ମାଣ ହାଣ୍ଡିରୁ ମାଣ ଧାନକୁ ବାହାର କରି ଆମେ କିପରି ତାହାକୁ କୁଟିକିରି ଚାଉଳ ବାହାର କରିବା। ଏହି ମାଣ ଧାନକୁ କେବେ ବାହାରକୁ ମିଲ୍କୁ ଚୁରା ହେବାକୁ ଯାଏ ନାହିଁ କିମ୍ବା ବାହାର ଢିଙ୍କିରେ ବି କୁଟାଯାଏ ନାହିଁ। ଏହାକୁ ବଡ଼ କରି ହେମଦସ୍ତା ଘରରେ ରଖି ତାକୁ କୁଟିକିରି ଚାଉଳ ବାହାର କରାଯାଇଥାଏ। ଏହି ଧାନକୁ ଯେତେବେଳେ କୁଟିବେ, ଏହାକୁ ବହୁ ସାବଧାନତାର ସହିତ କୁଟିବାକୁ ପଡ଼ିଥାଏ, କାହିଁକିନା ଏହାର ଯେଉଁ କୁଣ୍ଡା ବା ତା'ର ଯେଉଁ ଇଏ ଗୁଡ଼ିକ ବାହାରିବ, କୁଣ୍ଡା ଗୁଡ଼ିକ, ସେଗୁଡ଼ିକ ପାଛୁଡ଼ିଲା ବେଳେ ଗୋଟିଏ ଜାଗାରେ ଏପରି ଧୁଆ ପୋଛା କରିକିରି କରିଥିବେ ଏବଂ ତା ସହିତ କିଛି ଜରି କିମ୍ବା ଜରି ପାଲ ପାରି ଦେଇକିରି ସେଇଠି ଆପଣ ମାଣ ଧାନକୁ ପାଛଡ଼ା ପାଛୁଡ଼ି କରିବେ। ଯାହା କୁଣ୍ଡା ବା ତା'ର ଉଡ଼ିକିରି ଯେଉଁ ଇଏ ଗୁଡ଼ିକ ବାହାରିବ, ଚୋପା ଗୁଡ଼ିକ, ସେଗୁଡ଼ିକ ଆପଣ ସାଇତିକିରି ରଖିବେ। ତାହା ଆପଣ ପାଣିରେ ବିସର୍ଜନ କରିବେ। କେଉଁଠାରେ ବି ହେଲେ ଏଇ ଧାନକୁ କାମ କଲାବେଳେ ବହୁ ଯତ୍ନର ସହିତ କରାଯାଇଥାଏ, କାହିଁକି ନା ଏହାର କୁଣ୍ଡା ବା ଏହାର ଯେଉଁ ଧାନରୁ ବାହାରିଥିବା ଚୋପା ଗୁଡ଼ିକ ଯେପରି କାହାର ଗୋଡ଼ରେ ବା କୁଦାକୁଦି କରାଯାଏ ନାହିଁ କି ଏହା ପଡ଼ିଲେ ପରିଷ୍କାର କରିଦିଆଯାଏ ଏବଂ ଏହାକୁ କପଡ଼ାରେ ପୋଛାପୋଛି କରି, ଯେଉଁଠାରେ ବି ଏହାର କୁଣ୍ଡା ବା ଚୋପା ପଡ଼ିଥିବ, ଏହାକୁ କପଡ଼ାରେ ପୋଛାପୋଛି କରି ପରିଷ୍କାର କରିକିରି ରଖିନେବେ, କାହିଁକିନା ଏହା ଲକ୍ଷ୍ମୀଙ୍କର ଜିନିଷ, ଚଲାବୁଲା କଲାବେଳେ କାହା ପାଦରେ ଯେପରି ନ ଲାଗେ। ଏହାକୁ ଗୋଟିଏ ଘରର ଗୋଟିଏ ଜାଗାରେ ଏପରି କରନ୍ତୁ ଯେଉଁଠିକି ସମସ୍ତର ଚଲାବୁଲା ନଥିବ ଏବଂ ସେଇ ଜାଗାକୁ ଲିପାପୋଛା କରିବେ ଏବଂ ନିଜେ ସେଦିନ ଯେଉଁଦିନ ଧାନକୁ କୁଟିକି ଚାଉଳ ବାହାର କରି ଆପଣ ସେଦିନ ବି ମୁଣ୍ଡ ଧୋଇକି ଗାଧେଇବେ ଏବଂ ଧୁଆ ବସ୍ତ୍ର ପିନ୍ଧିକିରି ଏହି ମାଣ ଧାନ କାମ କରିବେ। ଏହି ଧାନରୁ ବାହାରିଥିବା କୁଣ୍ଡାକୁ ଆପଣ ଗାଈକି ଦେଇପାରିବେ। ଗାଈକି ଘର ଅଗଣାକୁ ଆଣିକି ଆପଣ ବା ତା ଗୁହାଳରେ ନେଇକି ଦେବେ, କିନ୍ତୁ ସେ ଏଣେ ତେଣେ ଯେମିତି ପକେଇବ ନାହିଁ। ତ ସେ ଖାଇସାରିଲା ପରେ ସିଏ ଯେଉଁ ଆପଣ ହଣ୍ଡା ବା କୁଣ୍ଡରେ ଦେଇଥିବେ, ସେ କୁଣ୍ଡକୁ ଭଲକରି ଧୋଇକିରି ତାକୁ ପରିଷ୍କାର ପରିଚ୍ଛନ୍ନ କରିବାର ଅଛି। ଆଉ ଯଦି ଦେଇ ଦେଇକିରି ସେ ଗାଈ ଖାଇକିରି ଚାଲି ଚାଲି ପକେଇ ପକେଇ ଗଲା, କାହା ପାଦରେ ବି ଲାଗିଲା, ତାହା ବି ଭଲ ନୁହେଁ, କାହିଁକିନା ମା ଲକ୍ଷ୍ମୀଙ୍କର ଜିନିଷ କିଛି ବି କୁଦାକୁଦି ହେଇ ତଳେ ପଡ଼ିବ ନାହିଁ। ତେଣୁ ସେଥିପ୍ରତି ଧ୍ୟାନ ଦେବେ ଯେମିତି ଏଇସବୁ ଜିନିଷ ବାହାରେ ନ ପଡ଼େ। ଆଉ ମଧ୍ୟ ରହିଲା, ଯାହା ଆପଣ ଖାଇଲେ କ୍ଷୀରି କରିକି ଖାଇପାରନ୍ତି ଏବଂ ଖେଚୁଡ଼ି କରିକି ଖାଇପାରିବେ। ତା ସହିତ ଆପଣଙ୍କର ଘରର ସଦସ୍ୟମାନେ ଖାଇବେ। ବାହାରକୁ ଏହି ଭୋଗ ବା ଏଇ ଯେଉଁ ରନ୍ଧାଯାଇଥିବା କ୍ଷୀରି, ଖେଚୁଡ଼ି, ପିଠା ଏ ବାହାରକୁ ଯିବ ନାହିଁ। ଆପଣ ନିଜ ଘରର ସଦସ୍ୟଙ୍କ ମଧ୍ୟରେ ଏହି ମାଣଧାନକୁ ଖାଇବେ। ବାହା ହେଇଥିବା ଝିଅକୁ ମଧ୍ୟ ଏହି ମାଣଧାନ ଖାଇବାରେ ସାମିଲ କରିବେ ନାହିଁ, କାହିଁକିନା ସେ ପରଗୋତ୍ରୀ ହୋଇଯାଇଛି, ତାକୁ ଆଉ ଘରର ଲକ୍ଷ୍ମୀଙ୍କ ଭୋଗ ସିଏ ଆଉ ଖାଇପାରିବେ ନାହିଁ। ସିଏ ତା ନିଜ ଘରେ ସେ ନିଜେ କରିକିରି ଖାଇବ। କିନ୍ତୁ ଏ ବାପ ଘରେ ଯେପର୍ଯ୍ୟନ୍ତ ଝିଅ ବାଡ଼ୁଅ ରହିଛି, ସେହି ପର୍ଯ୍ୟନ୍ତ ଝିଅ ବାପଘରର ଲକ୍ଷ୍ମୀଙ୍କ ଭୋଗ ଖାଇପାରିବ। କିନ୍ତୁ ଯେବେଠାରୁ ସେ ପରଗୋତ୍ରୀ ହେଇଯାଇଛି ବା ବିବାହ କରିସାରିଛି, ତା ପରଠାରୁ ସିଏ ଆଉ ବାପ ଘରର ଏ ମାଣ ଧାନର ଭୋଗ ବା ମାଣବସା ଭୋଗ ସିଏ ଆଉ ଖାଇପାରିବ ନାହିଁ। ଯେଉଁ ଚାଉଳ କୁଟିଛନ୍ତି ଆପଣ, ଯେତିକି ଆପଣ ଖାଇପାରିଲେ ତାକୁ 2 ଥର ବା 4 ଥର କରି ଆପଣ ଖାଇନେବେ। ଆଉ ଯାହା ନ ଖାଇପାରିଲେ ସେଇ ଚାଉଳକୁ ଆପଣ ପୁଣି ସେଇ ମାଣହାଣ୍ଡିରେ ସାଇତି କରି ରଖିନେବେ। ସେଥିରେ କିଛି ଲବଙ୍ଗ ହେଉ, ଲଙ୍କା ହେଉ ପକାଇଦେବେ, ଯାହାକି ପୋକ ଲାଗିବ ନାହିଁ। ଏବଂ ଆଉ ଯାହା ଧାନ ରହିଲା, ପୁଣି ଆପଣ ସେମିତି ବାର ଦେଖିକି, ସମସ୍ତଙ୍କ ଘରେ କ'ଣ ଅଛି ମୁଁ କହିପାରିବିନି, ଆମ ଘରେ ରହିଛି ଗୁରୁବାର, ମଙ୍ଗଳବାର, ଶନିବାର, ଏଇସବୁ ବାର ଗୁଡ଼ିକରେ ଖିଆଯାଏ ନାହିଁ। ତେଣୁ ଆପଣଙ୍କ ଘରେ ଯାହା ଅଛି ପରମ୍ପରା ଅନୁଯାୟୀ, ସେଇ ଅନୁସାରେ ଆପଣ ମାଣ ଧାନକୁ ଖାଇନେବେ। ଯେଉଁଦିନ ମାଣ ଧାନ ଖାଇବେ, ସେଦିନ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ଯେପରିକି ଆମିଷ, ପିଆଜ, ରସୁଣ ଏସବୁ ଜିନିଷ ଗୁଡ଼ିକ ଯେମିତି ଆପଣ ସେଦିନ କେହି ଖାଇବେ ନାହିଁ। ମାଣ ଧାନ ଖାଉଛନ୍ତି ମାନେ ଆପଣ ସେଇଦିନ ସମ୍ପୂର୍ଣ୍ଣ ଯେମିତି ମାଣ ଓଷାରେ ସେଦିନ ବାରଣ କରିଥାନ୍ତି, କିଛି ଆମିଷ ଜିନିଷ ଘରକୁ ପଶେ ନାହିଁ କି ଖାଆନ୍ତି ନାହିଁ, ସେମିତି ମଧ୍ୟ ମାଣ ଧାନ ଖାଇଲା ଦିନ ସେସବୁକୁ ବାରଣ କରିବେ। ଏହି ମାଣ ଧାନରେ କ୍ଷୀରି ଖେଚୁଡ଼ି ପ୍ରସ୍ତୁତ ହୋଇସାରିଲା ପରେ ଆପଣ ଏହାକୁ ଭୋଗ ଲଗେଇବେ ନାହିଁ, କାହିଁକିନା ଏହି ମାଣ ଧାନ ପ୍ରଥମରୁ ହିଁ ମାଆଙ୍କ ପାଖରେ ଭୋଗ ହୋଇସାରିଛି। ଏହାକୁ ଯେତେବେଳେ ଚାଉଳ କରିକିରି ଆପଣ କିଛି ପ୍ରସ୍ତୁତି କରିବେ, ଖେଚୁଡ଼ି ହେଉ କ୍ଷୀରି ହେଉ, ଏହାକୁ ଆଉ ଭୋଗ ଲଗେଇବେ ନାହିଁ। ଏହାକୁ ଆପଣଙ୍କ ଭିତରେ ଖାଇବେ, ଆଉ ଯାହା ରହିଲା ତାହାକୁ ଆପଣ ଗାଈକି ଖୁଆଇ ଦେଇପାରିବେ। ଏବଂ ଗାଈ ଖାଇସାରିଲା ପରେ ଆପଣଙ୍କର ସେଇ ଯେଉଁ ଜାଗାମାନଙ୍କରେ, ଯେଉଁ ପାତ୍ରମାନଙ୍କରେ ଆପଣ ବ୍ୟବହାର କରିଥିବେ ଖାଇବା ଏବଂ ରୋଷେଇ କରିବା, ତାହାକୁ ଯତ୍ନର ସହିତ ଧୁଆଧୁଇ କରି ସେ ପାଣିକି ଯେପରି ଫୁଲ ଗଛ ମୂଳରେ ହେଉ, କଦଳୀ ଗଛ ମୂଳରେ ହେଉ, ଏହାକୁ ଆପଣ ଢାଳିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ମାଣବସା ଭିଡ଼ିଓରେ କହିଥିଲି ମାଣ ଧାନ କିପରି ଖିଆଯିବ, ତା'ର କେଉଁ କେଉଁ ସବୁ ବାରଣ ରହିଛି ଏବଂ କେଉଁ ବାରରେ ଖାଇବା, କେଉଁ ତିଥିରେ ଖାଇବା, ଏସବୁ ବିଷୟରେ ନେଇ ମୁଁ ଗୋଟିଏ ଭିଡ଼ିଓ ଆଗକୁ ଆଣିବି ବୋଲି ଆଜି ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।